ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହ ଗୋଟେ ସିମ୍ପଲ୍ ରେମେଡି ସେୟାର କରିବି, ଯାହାକୁ ୟୁଜ୍ କରି ଆପଣ ନିଜ ଫେସ୍କୁ ଏହି ଖରା ଦିନରେ ଗ୍ଲୋ କରିପାରିବେ। ଫ୍ରେଣ୍ଡସ୍, ଖରା ଦିନରେ ଆମ ଫେସ୍ ପୁରା କଳା ପଡ଼ିଯାଏ, ଝାଳର କାରଣରୁ ଆମ ଫେସ୍ ପୁରା ଡଲ୍ ପଡ଼ିଯାଏ। ଆମେ ଚାହେ କେତେ ବି କ୍ରିମ୍ ଲଗାଉ, ମେକଅପ୍ ହେଇଥାଉ, ବଟ୍ ଟିକେ ଟାଇମ୍ ପରେ ଆମ ଫେସ୍ ଯେମିତିକୁ ସେମିତି ହେଇଥାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ସିମ୍ପଲ୍ ଆଉ ଅମେଜିଂ ରେମେଡି ସେୟାର କରିବି, ଯାହାକୁ ଯଦି ଆପଣ ଡେଲି ୟୁଜ୍ କରିବେ ତ ଆପଣଙ୍କ ସ୍କିନ୍ ବ୍ରାଇଟ୍ ହେବ ଆଉ ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ରହିବ। ଚାହେ ଆପଣଙ୍କ ଚେହେରାରେ କେତେ ବି ଝାଳ ଆସୁ, ଆଉ ତାକୁ ଏହି ରେମେଡି ଆପଣଙ୍କ ଚେହେରାକୁ କେବେ ବି ଡଲ୍ ପଡ଼ିବାକୁ ଦେବ ନାହିଁ କି କଳା ପଡ଼ିବାକୁ ବି ଦେବ ନାହିଁ। ତ ଆଜି ମୁଁ ଆପଣଙ୍କୁ କହିବି ଏଲୋଭେରାକୁ ୟୁଜ୍ କରି କିପରି ଆପଣ ଏଇ ଖରା ଦିନରେ ନିଜ ଫେସ୍କୁ ଗ୍ଲୋ କରିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ପ୍ଲାଣ୍ଟ ବାଲା ଏଲୋଭେରା ଜେଲ୍ ନେଇପାରିବେ, ଫ୍ରେଶ୍ ବାଲା ଯେଉଁ ଥାଏ, ନହେଲେ ରେଡ଼ିମେଡ୍ କମ୍ପାନୀ ବାଲା ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ସେମିତି ତ ସମସ୍ତଙ୍କ ପାଖରେ କେଉଁ ନା କେଉଁ ଫର୍ମରେ ଏଲୋଭେରା ଜେଲ୍ ଆଭେଲେବେଲ୍ ଥାଏ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ପ୍ଲାଣ୍ଟ ବାଲା ଅଛି ତ ଆପଣ ୟୁଜ୍ କରନ୍ତୁ, ସେଇଟା ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ, ଆମ ସ୍କିନ୍ରେ ବହୁତ ଶୀଘ୍ର କାମ କରିଥାଏ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ପ୍ଲାଣ୍ଟ ବାଲା ନାହିଁ ତ ଆପଣ ରେଡ଼ିମେଡ୍ ବାଲା ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ସେମିତି ମୁଁ ଆଜି ଆପଣଙ୍କୁ କହିବି ଏଲୋଭେରା ଜେଲ୍ର ୟୁଜେସ୍। ତାକୁ ଯଦି ଆପଣ ରେଗୁଲାରଲି ୟୁଜ୍ କରିବେ ତ ଆପଣଙ୍କ ସ୍କିନ୍ରେ ଗୋଟେ ଗୋଲ୍ଡେନ୍ ଗ୍ଲୋ ଆସିବ, ଇନଷ୍ଟାଣ୍ଟ ଗ୍ଲୋ ଆସିବ, ଆଉ ଆପଣଙ୍କ ଚେହେରାରେ ଯାହା ବି ସବୁ ଦାଗ ଚିହ୍ନ ଥିବ ତାହା ବି ପରମାନେଣ୍ଟଲି ରିମୁଭ୍ ହେବ। ତ ଚାଲନ୍ତୁ ଦେଖିନେବା ଏଲୋଭେରାକୁ ୟୁଜ୍ କରି ଆମେ କିପରି ଗୋଲ୍ଡେନ୍ ଗ୍ଲୋ ଚେହେରା ପାଇପାରିବା। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତା ସହିତ ଏଇଭଳି ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍, ଟିକଟକ୍ରେ ଫଲୋ କରିପାରିବେ। ଏଠି ତାର ଆଇଡି ମୁଁ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣଙ୍କ ପାଖରେ ଯେଉଁ ଏଲୋଭେରା ଜେଲ୍ ଅଛି ଆପଣ ସେ ଏଲୋଭେରା ନିଅନ୍ତୁ। ଏଠି ମୁଁ ଫ୍ରେଶ୍ ପ୍ଲାଣ୍ଟ ବାଲା ଏଲୋଭେରା ୟୁଜ୍ କରୁଛି। ତ ଏହାକୁ ଏମିତି ମଝିରୁ କଟ୍ କରିଦିଅନ୍ତୁ, ତାପରେ ଏହାକୁ ନିଜ ଫେସ୍ରେ ମସାଜ କରନ୍ତୁ, ଯେମିତି ମୁଁ ଭିଡ଼ିଓରେ ଦେଖୁଛି ସେହି ପ୍ରକାରରେ କରନ୍ତୁ। ଯଦି ଆପଣ ରେଡ଼ିମେଡ଼୍ ଏଲୋଭେରା ଜେଲ୍ ନେଉଛନ୍ତି ତ ତାକୁ ବି ହାତରେ ଅଳ୍ପ ନେଇ ଏମିତି ଫେସ୍ରେ ଲଗେଇ ମସାଜ କରିବେ। ଏହାକୁ କମ୍ ସେ କମ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ ଫେସ୍ରେ। ଏହା ଗୋଟେ କ୍ଲିନଜରର କାମ କରିଥାଏ, ଟୋନରର କାମ କରିଥାଏ, ଏହା ଆମ ଫେସ୍କୁ କ୍ଲିନ୍ କରିଥାଏ, ହାଇଡ୍ରେଟ୍ ରଖିଥାଏ। ଏଲୋଭେରାକୁ ଏହି ପ୍ରକାରରେ ୟୁଜ୍ କରିବା ଦ୍ୱାରା ଆମ ଫେସ୍ ଫ୍ରେଶ୍ ଫିଲ୍ କରିଥାଏ, ଭଲ ଭାବେ ଡେଟକ୍ସ ହେଇଯାଏ। ତା ସହିତ ଆମ ଚେହେରାରେ ଯାହା ସବୁ ସ୍ପଟ୍ ଥାଏ ସେସବୁ ବି ରିମୁଭ୍ ହେବାରେ ଲାଗିଥାଏ। ତା ସହିତ ଏଲୋଭେରାରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ବି ଥାଏ। ଏହାକୁ ରେଗୁଲାରଲି ଏହି ପ୍ରକାରରେ ୟୁଜ୍ କରିବା ଦ୍ୱାରା ଆମ ଫେସ୍ ଟାଇଟ୍ ରହିଥାଏ, ଆଉ ସ୍କିନ୍ ଟାଇଟ୍ ରହିଲେ ଫେସ୍ ଆହୁରି ଅଧିକ ବ୍ୟୁଟିଫୁଲ୍ ଲାଗିଥାଏ। ତ ଗୋଟେ ମିନିଟ୍ ମସାଜ କରିବା ପରେ ଫେସ୍କୁ ଓଦା ଟାୱେଲରେ କ୍ଲିନ୍ କରିନିଅନ୍ତୁ ଏହି ପ୍ରକାରରେ, ନହେଲେ ଫେସ୍କୁ ଧୋଇ ବି ପାରିବେ। ଏଥିଦ୍ୱାରା ଫେସ୍ରେ ଯାହା ବି ସବୁ ମଇଳା ଧୂଳି ମାଟି ଥିବ ସେସବୁ କ୍ଲିନ୍ ହେଇଯିବ। ତ ଏବେ ଆମେ କରିବା ସେକେଣ୍ଡ ଷ୍ଟେପ୍। ଏଥିପାଇଁ ଆପଣ ଗୋଟେ ବାଉଲରେ ନିଅନ୍ତୁ ଏଲୋଭେରା ଜେଲ୍ ଗୋଟେ ଚାମଚ। ଏଠି ମୁଁ ଫ୍ରେଣ୍ଡସ୍ ରେଡ଼ିମେଡ୍ କମ୍ପାନୀ ବାଲା ୟୁଜ୍ କରୁଛି, କ'ଣ ପାଇଁ ନା ଏହାକୁ ଲଗେଇବାରେ ଇଜି ହେବ। ଫ୍ରେଶ୍ ବାଲା ୟୁଜ୍ କରିବା ଦ୍ୱାରା ତାହା ଡ୍ରେସ୍ରେ ପଡ଼ିଯାଏ, ସୋ ମୁଁ କମ୍ପାନୀ ବାଲା ୟୁଜ୍ କରୁଛି। ଆପଣ କେଉଁ ବି ଏଲୋଭେରା ଜେଲ୍ ୟୁଜ୍ କରିପାରିବେ, ମାନେ କମ୍ପାନୀ ବାଲା ଏମିତି ରେଡ଼ିମେଡ୍ ବାଲା ୟୁଜ୍ କରିପାରିବେ, ନହେଲେ ଫ୍ରେଶ୍ ବାଲା ବି ନେଇପାରିବେ। ଏଲୋଭେରା ଆମ ସ୍କିନ୍ ପାଇଁ ବେଷ୍ଟ ହେଇଥାଏ ଫ୍ରେଣ୍ଡସ୍, ଖାସ କରି ଏହି ଖରା ଦିନରେ ତ ଏଲୋଭେରା ଆମ ସ୍କିନ୍ରେ ମ୍ୟାଜିକ୍ ପରି କାମ କରିଥାଏ। କ'ଣ ପାଇଁ ନା ଏହି ଦିନରେ ଆମ ସ୍କିନ୍ ବହୁତ ଅଧିକ ଡଲ୍ ପଡ଼ିଯାଏ ଡିହାଇଡ୍ରେସନ୍ର କାରଣରୁ, ସୋ ଆପଣ ରେଗୁଲାରଲି ଏହାକୁ ୟୁଜ୍ କରନ୍ତୁ। ନେକ୍ସଟ ଫ୍ରେଣ୍ଡସ୍, ସେଥିରେ ଏଡ଼୍ କରନ୍ତୁ ହାଫ୍ ଚାମଚ ଲେମନ୍ ଜୁସ୍ ବା ଲେମ୍ବୁର ରସ। ଫ୍ରେଣ୍ଡସ୍, ଲେମନ୍ ଜୁସ୍ ବଦଳରେ ଆପଣ ଟମାଟୋର ଜୁସ୍ ବି ଏଡ଼୍ କରିପାରିବେ। ଯଦି ଆପଣଙ୍କୁ ଲେମନ୍ ସୁଟ୍ କରୁନି ତ ଆପଣ ଟମାଟୋ ବି ଏଡ଼୍ କରିପାରିବେ। ଲେମନ୍ ବା ଟମାଟୋରେ ଭରପୁର ମାତ୍ରାରେ ଭିଟାମିନ୍ ସି ଆଉ ସାଇଟ୍ରିକ୍ ଏସିଡ୍ ଥାଏ, ଯାହା ଆମ ସ୍କିନ୍ର ସବୁ ଦାଗ ଚିହ୍ନକୁ ଦୂର କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତା ସହିତ ସ୍କିନ୍କୁ ବ୍ରାଇଟ୍ ଲୁକ୍ ଦେବାରେ ବି ବହୁତ ଅଧିକ ହେଲ୍ପ କରିଥାଏ। ତ ଆପଣ ନିଜ ଅନୁସାରେ ଲେମନ୍ କିମ୍ବା ଟମାଟୋ ଏଡ଼୍ କରିପାରିବେ, କ'ଣ ପାଇଁ ନା ଦୁଇ ଯା ଆମ ସ୍କିନ୍ରେ ସେମ୍ କାମ କରିଥାନ୍ତି। ନେକ୍ସଟ ଫ୍ରେଣ୍ଡସ୍, ସେଥିରେ ଏଡ଼୍ କରନ୍ତୁ ଗୋଟେ ଚାମଚ ରୋଜ୍ ୱାଟର। ଏବେ ଏଇ ତିନିକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ଫ୍ରେଣ୍ଡସ୍, ଏହି ପ୍ୟାକ୍କୁ ଆପଣ 2ରୁ 3 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ଯଦି ଆପଣ ଡେଲି ବନେଇ ପାରୁନାହାନ୍ତି, ଡେଲି ବନେଇବାକୁ ଟାଇମ୍ ନାହିଁ, ସୋ ଆପଣ ଏହାକୁ ଷ୍ଟୋର୍ କରିକି ବି ରଖିପାରିବେ। ବଟ୍ ବେଷ୍ଟ ରେଜଲ୍ଟ ପାଇଁ ଆପଣ ଫ୍ରେଶ୍ ହିଁ ୟୁଜ୍ କରନ୍ତୁ। ତାପରେ ଏହାକୁ ନିଜ ପୁରା ଫେସ୍ରେ ଆପ୍ଲାଏ କରିନିଅନ୍ତୁ, ଅଣ୍ଡର I ଏରିଆରେ ବି ଆପ୍ଲାଏ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ଡାର୍କ ସର୍କଲ୍ ବି ରିମୁଭ୍ ହେଇଯିବ। ଫ୍ରେଣ୍ଡସ୍, ଏହା ଗୋଟେ ପାଣିର ଫର୍ମରେ ଅଛି, ଏଥିଦ୍ୱାରା ଏହି ରେମେଡି ଶୀଘ୍ର ଆପଣଙ୍କ ପୋର୍ସ ଭିତରକୁ ଆବଜର୍ବ ହେବ। ତା ସହିତ ଟମାଟୋର ଜୁସ୍ ବା ଲେମନ୍ ଜୁସ୍ ଆମ ସ୍କିନ୍ରେ ନ୍ୟାଚୁରାଲ୍ ବ୍ଲିଚ୍ର କାମ କରିଥାଏ। ଆମ ସ୍କିନ୍ରେ ଯାହା ବି ଦାଗ ଚିହ୍ନ ଥାଏ ତାକୁ ଲାଇଟେନ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ।
ରୋଜ୍ ୱାଟର ଆମ ସ୍କିନ୍ର ପିଏଚ୍ ଲେଭେଲକୁ ମେଣ୍ଟେନ୍ କରିଥାଏ, ସ୍କିନ୍କୁ ତା ସହିତ ବ୍ରାଇଟ୍ ବି କରିଥାଏ। ତ ଗୋଟେ 4ରୁ 5 ମିନିଟ୍ ଭିତରେ ଏହା ଫେସ୍ରେ ଭଲ ଭାବେ ଆବଜର୍ଭ ହେଇଯିବ। ଆପଣଙ୍କ ଏଜ୍ ଯାହା ବି ହଉ ଫ୍ରେଣ୍ଡସ୍, ଟିନେଜ୍ରୁ 40ରୁ 50 ବର୍ଷ ପର୍ଯ୍ୟନ୍ତ ଏଜ୍ର ଲୋକ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ପୁଅ ଝିଅ ବି ସମସ୍ତେ ଏହାକୁ ୟୁଜ୍ କରିପାରିବେ। ତ ପୁରା ଫେସ୍ରେ ଲଗାଇଲା ପରେ ଏହାକୁ ଶୁଖିଲା ଯାଏଁ ଛାଡ଼ି ଦିଅନ୍ତୁ। ତାପରେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ।
ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସିମ୍ପଲ ରେମିଡି ଅଟେ, ବଟ୍ ଏହାର ରେଜଲ୍ଟ ବହୁତ ଅମେଜିଂ ହେଇଥାଏ। ଏହା ଆପଣଙ୍କ ସ୍କିନ୍କୁ ପୁରା ଦିନ ହାଇଡ୍ରେଟ୍ ରଖିବ। ଆଉ ଯଦି ଚେହେରା ସ୍କିନ୍ ହାଇଡ୍ରେଟ୍ ରହିବ, ତ ଆମ ଚେହେରା ନ୍ୟାଚୁରାଲି ଗ୍ଲୋ କରିବାରେ ଲାଗିବ। ତ ଫ୍ରେଣ୍ଡସ୍, ଯଦି ଆପଣ ସେକେଣ୍ଡ ଷ୍ଟେପ୍କୁ ରେଗୁଲାରଲି କରିପାରୁନାହାନ୍ତି, ତାହେଲେ ଫାର୍ଷ୍ଟ ଷ୍ଟେପ୍କୁ ଡେଲି କରନ୍ତୁ। ଖାଲି ଏଲୋଭେରାର ଲିଫ୍କୁ ନେଇକି ନିଜ ଚେହେରାରେ ଯେତେବେଳେ ବି ଟାଇମ୍ ହେଉଛି, ଦିନରେ ହଉ, ରାତିରେ ହଉ, ଯେତେବେଳେ ବି ଟାଇମ୍ ପାଉଛନ୍ତି ଆପଣ, ତାର ଲିଫ୍କୁ ନେଇ ଚେହେରାରେ ମସାଜ କରନ୍ତୁ। ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟ ବାଲା ନାହିଁ, ତ ଖାଲି ଏଲୋଭେରା ଜେଲ୍ ଯେଉଁ ରେଡିମେଡ୍ ବାଲା ଆସୁଛି, ତାକୁ ବି ନେଇକି ଫେସ୍ରେ ଲଗାନ୍ତୁ। ଏଥିଦ୍ୱାରା ଚେହେରା ଦିନ ସାରା ହାଇଡ୍ରେଟ୍ ରହିବ, ମଇଶ୍ଚରାଇଜ୍ ହେଇ ରହିବ। ତା ସହିତ ସ୍କିନ୍ କଲର୍ରେ ବି ଇମ୍ପ୍ରୁଭମେଣ୍ଟ ଆସିବ। ଚେହେରାରେ ଯାହା ବି ସବୁ ଦାଗ ଚିହ୍ନ ଥିବ, ସେ ସବୁ ଧୀରେ ଧୀରେ ରିମୁଭ୍ ହେବାରେ ଲାଗିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଆଉ ଟିକଟକ୍ରେ ଫଲୋ କରିପାରିବେ। ଏଠି ତାର ଆଇଡି ମୁଁ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତା ସହିତ ଫ୍ରେଣ୍ଡସ୍, ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।